ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଗସ୍ତ କରିଛନ୍ତି ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ, ପଛୁଆ ବର୍ଗ କଲ୍ୟାଣ ତଥା ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା। ଏହି ସମୟରେ ତାଙ୍କ ସହ ବିଜେଡି ଜିଲ୍ଲା ସଭାପତି ତଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବୋର୍ଡ ଉପଦେଷ୍ଟା ଶ୍ରୀ ସୁଧୀର ଦାସ ଉପସ୍ଥିତ ରହିଥିଲେ। ପ୍ରଥମେ ସିକରପାଇ ପଞ୍ଚାୟତର ଲକ୍ଷ୍ମୀନଗରଠାରେ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ପାଇଁ ଶୁଭ ଦେବା ପରେ ସୀତାପୁର ଛକ ନିକଟରେ ଶିକ୍ଷକ ଭବନ ନିର୍ମାଣ ପାଇଁ ଭୂମି ପୂଜନ କରିଥିଲେ। ଏହାପରେ କଲ୍ୟାଣସିଂହପୁର ଜଗନ୍ନାଥ ମନ୍ଦିରଠାରେ ଡ୍ରାଇଭର ମହାସଂଘ କର୍ମକର୍ତ୍ତାଙ୍କ ସହ ଜଗନ୍ନାଥ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ପରେ ପଦଯାତ୍ରାରେ ବାହାରି ଶିବ ମନ୍ଦିର ସମ୍ମୁଖରେ କାର୍ଯ୍ୟାଳୟ ପାଇଁ ଭୂମି ପୂଜନ କରିଥିଲେ। ଏହା ସହ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଡ୍ରାଇଭରମାନଙ୍କର ଅନେକ ସମସ୍ୟାକୁ ବୁଝିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ବିଓଆର ପ୍ରସାଦ ରାଓ, ବିଜୁନ ଜିଲ୍ଲା ପରିଷଦ ପ୍ରତିନିଧି ବି ମାଧବ ରାଓ, ବରିଷ୍ଠ ବିଜେଡି ନେତା ଧନମଣି ଭାତ୍ରା, ଡ୍ରାଇଭର ମହାସଂଘର ଜିଲ୍ଲା ସଭାପତି ଜିତୁ ନାୟକ, କଲ୍ୟାଣସିଂହପୁର ବ୍ଲକ ସଭାପତି ଗଜେନ୍ଦ୍ର ଗଡ଼ତିଆ, କୋଲନରା ବ୍ଲକ ସଭାପତି ଓ ଅନେକ ସଦସ୍ୟ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ମନୋଜ କୁମାର ସେଠୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।